ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ଆମେ ଆସିଲୁ, ଗୁଡୁକୁ ଟ୍ୟୁସନରୁ ନେଇକି ଆସିଲି, ଗୁଡୁ ଆସିଲା। ତ ଆଜି ମୋତେ ମୁଁ ବହୁତ ଖୁସି ଅଛି, କାହିଁକିନା ମାନେ ଗୋଟେ ବହୁତ ବଢ଼ିଆ ଜିନିଷ, ଜଣେ ସବସ୍କ୍ରାଇବର ଆଜି ଆମର ଦେଖା ହେଲେ। ତ ମୁଁ କହିଦେଲେ ହେବନି, ଗୁଡୁକୁ ପଚାରିବା କିଏ ଆମର ଦେଖା ହେଲେ। ତ ଗୁଡୁ, ଆଜି ଆମର କିଏ ଦେଖା ହେଲେ କହିଦେଲେ ଟିକେ।
ସବସ୍କ୍ରାଇବର।
କ'ଣ କହିଲେ?
ଭଲ ପାଠ ପଢ଼, ଭଲ ମଣିଷ ହୁଅ।
ଆଉ କ'ଣ କହିଲେ?
ଆଉ ତମ ଗୁଡୁ ବାବା, ମୁଁ ତମ ଭିଡ଼ିଓ ଦେଖେ, ମତେ ଭଲ ଲାଗେ, ଆଜି କାହିଁ ଛାଡ଼ିଲ?
ଇଆ କହିଲେ। ଆଉ କ'ଣ ତୋ ପାଇଁ ଆଣିଛନ୍ତି ଦେଖିଦେଲେ?
ଚକୋଲେଟ୍।
ତ ଆମର ଜଣେ ସବସ୍କ୍ରାଇବର, ଦେଖିଦିଅ ଟିକେ, ଚକୋଲେଟ୍ ଆଣିଛନ୍ତି ନା? ଖୁସି? Thank you କହିଦିଅ ଟିକେ।
Thank you.
ହଉ, ଏବେ ଖାଇବା ଷ୍ଟାର୍ଟ କର। ଗୁଡୁ ବାବା ଖାଇବ ବୋଲି ପୁରା ବ୍ୟସ୍ତ। ତ ଆଜି ମୁଁ ଗୁଡୁକୁ ଯାଇଥିଲି ଟ୍ୟୁସନ୍ ଆଣିବା ପାଇଁକି। ତ ଆମର ଜଣେ ସବସ୍କ୍ରାଇବର ଦେଖାହେଲେ। ସେ ହଠାତ୍ ଆମେ ଯାଉଛୁ ଟ୍ୟୁସନ୍ ଚାଲି ଚାଲି, ତ ଡାକୁଛନ୍ତି ଗୁଡୁ, ମାନେ ଗୁଡୁ ଗୁଡୁ ନାଁ ଧରି ଡାକୁଛନ୍ତି। ମୁଁ ମାନେ ଡାଉଟ୍ରେ, ମୁଁ ଭାବୁଛି କି ଗୁଡୁର କିଏ ବୋଧେ ସାଙ୍ଗ, ତାଙ୍କ ମାମା ଫାମା କିଏ ହେଇଥିବେ ଆଉ, ମାନେ ଏମିତି ଭାବୁଛି। ତାପରେ ମୁଁ ସେଠୁ ଅଟକିଲି, ମୁଁ କହିଲି ଜାଣିପାରିଲିନି କିଏ। ତାପରେ ସେଠୁ କହିଲେ, କିଏ ହେଇଥିବେ ଭାବୁଛ? ମୁଁ କହିଲି ଗୁଡୁର କିଏ ଫ୍ରେଣ୍ଡ, ତାଙ୍କ ମାମା ହେଇଥିବେ ଭାବିଲି। ତ କହିଲେ ନା ନା ନା, ସେମିତି ନୁହଁ, ତମର ଜଣେ ସବସ୍କ୍ରାଇବର, ତମ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ, ଆଉ ଯାହା ହଉ ଦେଖା ହେଲା, ବହୁତ ଖୁସି ଲାଗିଲା। ମୋର ବ୍ୟାଡ଼୍ ଲକ୍ କି ମୁଁ ମାନେ ମୋର ଆଉ ଥରେ ସେମିତି ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ, ମୁଁ ଫୋନ୍ ନେଇନଥିଲି, ଆଜି ବି ଫୋନ୍ ନେଇନଥିଲି। ଫୋନ୍ ମୁଁ 4ଟା ବେଳେ ଏଥିପାଇଁ ନେଉନି, ମୋ ଫୋନ୍ରେ ଚାର୍ଜ ରହୁନି, ଚାର୍ଜ ବସେଇ ଦେଇକି ପଳେଇଥାଏ। ତ ବହୁତ ଇଚ୍ଛା ଥିଲା ତାଙ୍କର ଭିଡ଼ିଓରେ ଆସିବା ପାଇଁ, ମୋତେ ବି ଭିଡ଼ିଓ ବନେଇବା ଇଚ୍ଛା ଥିଲା, କିନ୍ତୁ ଫୋନ୍ ତ ନେଇନଥିଲି ନା, ତ ଭିଡ଼ିଓ ବନେଇ ହେଲାନି। ତ ଖୁସି ଲାଗେ, ଯାହା ହଉ ମାନେ ଆମକୁ ଦେଖିକି ଚିହ୍ନି ପାରୁଛନ୍ତି, ତ ବହୁତ ଖୁସି ଲାଗିଲା ସତରେ। ତ thank you so much. ତ ଗୁଡୁ ବାବା ବି thank you କହିଥିଲା। ଗୁଡୁ ବାବାକୁ ଚକୋଲେଟ୍ ଡାକୁଥିଲେ, କହିଲେ ଚାଲ ଦୋକାନ ଯିବ, ତମ ପାଇଁ ବହୁତ ସାରା ଚକୋଲେଟ୍ କିଣିଦେବି। ସେ 2ଟା ଚକୋଲେଟ୍ ସେ ତାଙ୍କ ପୁଅ ପାଇଁ କିଣିକି ନେଉଥିଲେ, ତ ଦେଇଦେଲେ ଗୁଡୁ ବାବାକୁ। ଗୁଡୁ ବାବା ଦେଇଦେଲେ, କହିଲେ ଚାଲ ଦୋକାନ ଯିବା ଆଣିବ। ମୁଁ କହିଲି ନାଇଁ ନାଇଁ, ଟ୍ୟୁସନ୍ ଡେରି ହେଲାଣି, ଆଉ ଆହୁରି ବେଶୀ କ'ଣ ଦରକାର, 2ଟା ଢେର ଅଛି। ତ ମୁଁ ନେଇକି ପଳେଇ ଆସିଥିଲି। ଗୁଡୁ ଟ୍ୟୁସନ୍ ମାନେ ଆସିକି ଏବେ ଖାଇବ ବୋଲି ପୁରା ବ୍ୟସ୍ତ। ହଉ ଖା, ଖୁସି ପୁରା ଗୁଡୁ ବାବା। ଆଉ ତ ଠିକ୍ ଅଛି, ମୁଁ ଆପଣମାନଙ୍କ ଆଗକୁ କଥା ହେଉଛି, କ'ଣ କରୁଛି କ'ଣ ନାହିଁ। ତ ଆସିକି ତ ପହଞ୍ଚିଲୁ, ଟିକେ ଫ୍ରେଶ୍ ହେଇଯାଏ, ତାପରେ କାମ ପୁଣି ଷ୍ଟାର୍ଟ ହେବ, ରୋଷେଇବାସ, ଏଇ ତ କାମ ଆଉ କ'ଣ। ଚାଲନ୍ତୁ। ଆଜି ମାଡ଼ ବସିଛି କି?
ହଁ।
କ'ଣ ପାଇଁ ଗୋଟେ ହେଇଛି ମାଡ଼ ବସିଛି ଆଜି?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଏଇଠୁ ପୁଣି ଷ୍ଟାର୍ଟ ହେଲା। ତ କାଲି ତ ଭିଡ଼ିଓ ବନେଇଥିଲି ଆଉ ସନ୍ଧ୍ୟାରେ ଆଉ କଣ୍ଟିନ୍ୟୁ କରି ହେଲାନି। ତ ସେତେବେଳେ ଟିକେ କାମ ବେଶୀ ଥାଏ, ମାନେ ପୁଅକୁ ପଢ଼ାପଢ଼ି ସବୁ କାମ ଥାଏ, ତ ମୁଁ ସେଥିପାଇଁ ରାତି ଟାଇମ୍ଟା ବେଶୀ ଭିଡ଼ିଓ ବନାଏନି। ତ ଏଇଠି ସକାଳୁ ସକାଳୁ ବ୍ରେକଫାଷ୍ଟ ପରେ ସେ ତାଙ୍କର ଯାଇକି ମାର୍କେଟରୁ ମାଛ ଧରିକି ପଳେଇ ଆସିଥିଲେ। ଆଉ ଏଇଟା କ'ଣ ରୋହି ମାଛର ଯେଉଁ ଛୁଆ, ସେଇଟାକୁ ଆଣିକି ଆସିଛନ୍ତି, ମାନେ ଛୋଟ ରୋହିଟା ତ ଆଣିଛନ୍ତି। ତ ମୋତେ ନା ଏଇ ମାଛ ଜମା ପସନ୍ଦ ନୁହଁ। ବଡ଼ ମାଛ ପୁରା ବଡ଼ ବଡ଼ ସାଇଜ୍ ହେଇଥିବ, ବଡ଼ ମାଛ ମୋତେ ପସନ୍ଦ। ଏଇ ଛୋଟ ମାଛ ଜମା ମୋତେ ମାନେ କେମିତି ଗୋଟେ ଭଲ ଲାଗେନି ଜମା ଟେଷ୍ଟ। ତ ମୁଁ ସେଇ କଥା ତାଙ୍କୁ ଏଇଠି କଥା ହେଉଥିଲି, ସେ ଏଇଠି ଆସି କହୁଥିଲେ, କହିଲେ ମାଛଟା ଟେଷ୍ଟ ଲାଗେ, ଭଲ ଲାଗେ। ମୁଁ କହିଲି ତୁମେ ଆଉ ଆଣିବନି, ଆଣିଲେ ମୁଁ ଖାଇବିନି। ତ ବହୁତ ସାରା ଇଏ ବି ବାହାରେ, କ'ଣ କହିଲେ, କଣ୍ଟା ବହୁତ ସରୁ ସରୁ ବାହାରେ ନା, ତ ପୁଅକୁ ଦେଲା ବେଳକୁ ବାଛିକି ମୁଁ ବହୁତ ହଇରାଣ ହେଇଯାଏ। ମୋତେ ଖାଇବାକୁ ବି ଟେଷ୍ଟ ଲାଗେନି ମାଛ, ଛୋଟ ମାଛ। ବଡ଼ ମାଛର ଟେଷ୍ଟ ମାନେ ଭଲ ଲାଗେ ମୋତେ। ଯେବେ ଆଣେ ମାନେ ମୋତେ ବଡ଼ ମାଛ ଆଣିବ, ମୋତେ ଏଇ ମାଛ ଆଣିବନି ଜମା, ଏମିତି କହିକି ତାଙ୍କୁ ରାଗୁଥିଲି। ତ ଏଇଠି ଲୁଣ ହଳଦୀ ଗୋଳେଇକି ଥୋଇଦେବି। ଆଉ ପୁଅ ସେପଟେ ନା, ପୁଅର ଆଜି ତା ପାପା ନଖ କାଟି ଦେଉଥିଲେ। ସିଏ ପ୍ରାୟ ତା'ର ନଖ ସବୁ କାଟି ଦିଅନ୍ତି। କାଟି ଦିଏ, କାଟୁ କାଟୁ ନା ସେ ହଲେଇ ଦେଲା, ତ ତା ନଖରୁ ପୁରା ଫାଡ଼େ କଟିଯାଇଛି, ପୁରା ବ୍ଲଡ଼୍ ଟିକେ ବାହାରୁଛି। ସେ କାନ୍ଦୁଛି ଯେ ମାମା ମାନେ ଆସ ମୋ ପାଖକୁ, ଏମିତି ଚିଲଉଛି। ତ ମନଟା ଯାଇ ସେଇଠି, ତ ସେ ଯେମିତି ମାନେ କାନ୍ଦୁଛି, କାନ୍ଦ, ମାମା ଆସେ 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 କହିକି। ତ ରକ୍ତ ବି ଟିକେ ବାହାରୁଛି ନା, କଟିଯାଇଛି ଟିକେ ଅଧିକା ହେଇକି, ଅଧିକା ମାନେ ତଥାପି ବେଶୀ ବି କଟିନି, ସେମିତି କଟିଯାଇଛି। କିନ୍ତୁ ସେ ଟିକେ ଯାହା ବ୍ଲଡ଼୍ ଆସୁଛି, ସେ ତାକୁ ପୁରା ଚାପି ଚୁପିକି ମାନେ ବାହାର କରୁଛି ବ୍ଲଡ଼୍ଟାକୁ ତାକୁ, ମାନେ ଇଏ ଆଉ ଖାଲି କାନ୍ଦ। ମାନେ ଛୋଟ ପିଲା ନା ଆମର, ଟିକେ କଟିଗଲା ଆମେ କେମିତି ହୁଅନ୍ତି। ତାପରେ ସେ ବ୍ଲଡ଼୍ ଦେଖି ଦେଇକି ଆହୁରି ମାନେ ଡରି ଯାଉଛି। ତ ମାଛ ଏଠି ଭାଜୁଛି, ଛିଡ଼କିବ ବୋଲି ମୁଁ ଘୋଡ଼େଇ ଦେଉଥିଲି ଖାଲି ତାକୁ। ଆଉ ଏ ମାଛଟା ବହୁତ ଛିଡ଼କୁଛି ଖାଲି। ତ ମୋତେ ଛିଡ଼କି ମାନେ ମାଛ ଯେବେ ନନଭେଜ୍ ହୁଏ ନା, ମୁଁ ଭାରି ଚିନ୍ତାରେ ଥାଏ କେମିତି ସରିବ, ମୁଁ ଏଇଟା ପୋଛିବି।
ମାନେ ଖାଇବା ଠାରୁ ଆଣିବା ଠାରୁ ଷ୍ଟାର୍ଟ କରିକି ମାଛ ସରିବା ଯାଏ ମୋତେ ମୁଁ ପୁରା ଚିନ୍ତାରେ ଥାଏ। ଅଧା ମାଛ ଏଠି ହେଇଗଲାଣି, ଅଧା ମାନେ ଖାଲି ମୁଣ୍ଡଟା ବାକି ଥିଲା, ବାକି ହେଇଗଲା ସବୁ। ତ ଏଠି ମୁଁ ଆଳୁ ଏଠି ଏକାଥରେ ପକେଇକି ଭାଜି ଦେଉଛି। ସବୁବେଳେ ତ ମାଛ ଆସିଲା ଦିନ ନା ଆମର ଟିକେ ବେଶୀ ତରତର, କାହିଁକିନା ସେ ଆଣିକି ଆସନ୍ତି, ଆସିଲା ପରେ ଆସୁ ଆସୁ ତଥାପି ହେଇଯାଏ 10ଟା 10:30 ପାଖାପାଖି ହେଇଯାଏ। ଆଉ ତାକୁ ପୁଣି ଧୁଆ ଧୋଇ ଭଲସେ କରିବାକୁ ଲାଗିବ ନା, ଅଧଘଣ୍ଟେ 45 ମିନିଟ୍ ତ ଲାଗିବ। ତ ମୁଁ ଟିକେ ଭଲସେ ନ ଧୋଇଲେ ମୋତେ ଭଲ ଲାଗେନି। ତ ଏଠି ଧୁଆ ଧୋଇ ମାଛ ଗୁଡ଼ାକୁ କରିକି ତାପରେ ଭଜାଭଜି କଲା ବେଳକୁ ପୁଣି ଟାଇମ୍ ଦରକାର। ତାଙ୍କର 12ଟା ଭିତରେ ସେ ଖାଇବେ, 12:30 ହେଲେ ବି ଚଳିବ, ଚଳିଯିବ, କିନ୍ତୁ ତରତରରେ ଖାଇବେ। ସେଥିପାଇଁ ମୁଁ ଏଠି ତରତରରେ ପୁରା ବନଉଛି। ବେସର ମାନେ ତରକାରୀ ବନଉଛି ନା, ବେସର ତରକାରୀଟା ଟିକେ।
ଏଠି ଆମର ନା ମାଛ ତରକାରୀ ହେଇଗଲାଣି, ବାସ୍ ଖାଲି ଟିକେ ଆଳୁ ହେଲା ମାନେ ସିଝିଗଲାଣି, ସିଝିଗଲାଣି ବଢ଼ିଆ ସେ ମସଲା ସିଝି। ଆଉ ଆଳୁ ଦେବି କି ତୁମକୁ? ହେଇଗଲାଣି ରେଡ଼ି ତରକାରୀ। ଆଉ ମୁଁ ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବାହାରେ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଖାଇବା ପାଇଁ କ'ଣ ଇଚ୍ଛା ହେଲା, ଏଠି ମୁଁ ବନାଉଛି ଚିଲା। ତ ଗୁଡୁ ବି ଖାଇବ, ଗୁଡୁର ମୋର ସାଙ୍ଗ ହେଇ ଖାଇବୁ। ଆଉ ମୁଁ ଗୋଟେ ପିଲାର ସାଙ୍ଗ ହଉନି, ସେଇଥିପାଇଁ ସେ କାନ୍ଦୁଛି। ତ ସାଙ୍ଗ ନୁହଁ ବୋଲି ସେ କାନ୍ଦୁଛି। ସାଙ୍ଗ ନୁହଁ ନା, କାନ୍ଦୁଛି ଗୋଟେ ପିଲାଟେ ଦେଖ। ତାର ମୋର ଏବେ ଟିକେ ଖେଳୁଥିଲି, ମୁଁ କହିଲି ତ ସାଙ୍ଗ ହେବିନି, କାନ୍ଦ ହେଉଛି ତାର।
ତ ଓକେ ଫ୍ରେଣ୍ଡସ୍, ମୁଁ ଏଠି ନେଇକି ପଳେଇ ଆସିଲି, ଆମେ ଖାଇବୁ ମା ପୁଅ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।